ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 26 ଏପ୍ରିଲ ରବିବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି, ଭଗବାନଙ୍କର ବ୍ଲେସିଂସ୍, ପଜିଟିଭ୍ ଜିନିଷ ନିଜ ଲାଇଫରେ ଆଡ଼୍ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନାଁ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନିହାତି ଲେଖନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କର ସବୁ ମାନସ୍କାମନାକୁ ପୂର୍ଣ୍ଣ କରୁ। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ମେଷ ରାଶି, ଆଜିର ଦିନଟି ତ ଚିନ୍ତାରେ ତ ନିହାତି ବିତିବାର ଅଛି। କ୍ୟାରିୟର ଚିନ୍ତା ହଉ, ଫ୍ୟାମିଲି ଚିନ୍ତା ହଉ, କିଛି ଗୋଟେ ଚିନ୍ତା ଆପଣଙ୍କ ମନରେ ଖାଇ ଗୋଡ଼େଇବ। କେମିତି କରିବି ମୁଁ ମୋ ଜୀବନରେ ଆଗକୁ ବଢ଼ିପାରିବି, କେମିତି କରିବି ମୁଁ ସେ ପିଲାକୁ ବାହା ହେଇପାରିବି, କିଛି ଗୋଟେ ଚିନ୍ତା ଆପଣଙ୍କ ମୁଣ୍ଡରେ ଖାଇ ଗୋଡ଼େଇବ। ଏଥିସହିତ ଦ୍ୱନ୍ଦ୍ୱ ମଧ୍ୟ ଆସିବାର ଇଣ୍ଡିକେସନ୍ ଅଛି। ଏଇଟା କରିବି ନା ସେଇଟା କରିବି, ଏମିତି କଲେ ଭଲ ହେବ ନା ସେମିତି କଲେ ଭଲ ହେବ, ଏଇ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଆସିବ। କିନ୍ତୁ ଗୋଟେ ଗାଇଡାନ୍ସ ମଧ୍ୟ ଅଛି ଆପଣଙ୍କ ପାଇଁ କି କାହାର ଗୋଟେ ସାହାରା ନେଇଯାଆନ୍ତୁ। ଆପଣ ଯାହାକୁ ଭାବୁଥିବେ କି ଇଏ ମୋର ଭଲ ମିତ୍ରଟିଏ, ଇଏ ମୋର ଭଲ ସାଙ୍ଗଟିଏ ବା ଇଏ ମୋତେ ସବୁବେଳେ ଠିକ୍ ଆଡ଼ଭାଇସ୍ ଦିଅନ୍ତି, କୌଣସି ଜଣେ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ବେଟର ହେଇପାରିବ। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଆଜିର ଦିନରେ ଚିନ୍ତା ଆପଣଙ୍କ ପଛ ଛାଡ଼ିବ ନାହିଁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ରିକଭରି। ନିଜକୁ ନିଜ ଟିକେ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଯାହା ପାଷ୍ଟରେ ହେଇଯାଇଛି, ଯାହା ଦୁଃଖ ଆପଣଙ୍କ ମନରେ ଅଛି, ନିଜକୁ ଟିକେ ଠିକ୍ କରିବା ଉଚିତ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ବ୍ଲେସିଂସ୍, ଆଶୀର୍ବାଦ ଆପଣଙ୍କ ଲାଇଫରେ ଆଡ଼୍ ହଉ। ଆପଣଙ୍କ ଲାଇଫରେ ଖୁସି, ସମୃଦ୍ଧି, ଉନ୍ନତି ଆପଣଙ୍କ ଲାଇଫରେ ଭର୍ତ୍ତି ହେଇଯାଉ। ବୃଷ ରାଶି, ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ ଭଲ ଲାଇଫରେ ବଞ୍ଚିବା ପାଇଁକିନା ଆଜି ଚେଷ୍ଟା କରିବେ। ଆଜି ଆପଣ ନିଜ ପରିବାର ଲୋକଙ୍କ ସହିତ କିଛି ଖୁସି ପାଇପାରନ୍ତି। କୌଣସି ପ୍ରକାର ପଇସା ଯଦି ଅଟକି ଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, ତାକୁ ରିକଭରି ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ ବିତିବାର ଅଛି। ଯଦିଓ ମର୍ଣ୍ଣିଂରେ ଆପଣ ଟିକେ ଚିନ୍ତାରେ ରହିବେ, ଟିକେ ଷ୍ଟ୍ରେସ୍ରେ ରହିବେ, କିନ୍ତୁ ଯେମିତି ହିଁ ଦିନ ବଢ଼ି ବଢ଼ି ଚାଲିବ, ଆପଣଙ୍କୁ କିଛି ଖୁସି ମିଳିପାରେ। ନିଜକୁ ଆପଣ ଗୋଟେ କୁଇନ୍ ବା କିଙ୍ଗ ପରିକା ଟ୍ରିଟ୍ କରନ୍ତୁ ଆଜିର ଦିନରେ। ନିଜେ ଟିକେ ଭଲ ଡ୍ରେସ୍ ପିନ୍ଧିବା, ନିଜେ ଟିକେ ସଜ ହେବା, ନିଜେ ଟିକେ ପରଫ୍ୟୁମ୍ ମାରିକିନା ଯିବା। ଆଜି ଯେତେ ନିଜ ଉପରେ କାମ କରିବେ, ଆପଣଙ୍କୁ ସେତେ ବେଟର ରେଜଲ୍ଟ ମିଳିବ। କମ୍ପ୍ଲିମେଣ୍ଟ ମଧ୍ୟ ମିଳିପାରେ କି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣ ବହୁତ ବଢ଼ିଆ କାମ କରନ୍ତି। ତ ଆଜିର ଦିନ କୋଉଠି ନା କୋଉଠି ଆମେ କହିପାରିବା କମ୍ପ୍ଲିଟଲି ଆପଣଙ୍କର ଦିନ ହିସାବରେ କହିପାରିବା। କୌଣସି ଜାଗାରେ ଯଦି କାମ ପେଣ୍ଡିଂ ପଡ଼ିଯାଇଥିଲା, ଅଟକି ଯାଇଥିଲା, ଡେଫିନେଟଲି ଆଜି ତାକୁ ଚଲେଇବାକୁ ଚେଷ୍ଟା କରନ୍ତୁ। କୌଣସି କମ୍ୟୁନିକେଟ୍, କାହା ସହିତ କଥା ହେବା ଦ୍ୱାରା ଯଦି ଆପଣଙ୍କ କାମ ଆଗକୁ ବଢ଼ିବାର ଥିଲା, ଡେଫିନେଟଲି ଚେଷ୍ଟା କରନ୍ତୁ। ତା ଦ୍ୱାରା ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "It's up to you"। ମାନେ ଆଜିର ଦିନ ଗୋଟେ ଏମିତି ଦିନ ଯେମିତିକି ଆମେ କହିପାରିବା ଆପଣ ଆକୁ ସୁନାରେ ବି ତିଆରି କରିବେ, ମାଟି ଖପରାରେ ବି ଆକୁ ପରିଣତ କରିଦେଇ ପାରିବେ। ତ ଆଜିର ଦିନର ଭ୍ୟାଲୁଟା ବୁଝନ୍ତୁ, କୌଣସି ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ରହିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ମିଥୁନ ରାଶି, ଆପଣ ଆଜିର ଦିନରେ ହାଇଲି ହାଇଲି କେୟାରଫୁଲ୍ ରୁହନ୍ତୁ। ନିଜକୁ ନେଇକି ବହୁତ ହିଁ କେୟାରଫୁଲ୍ ରୁହନ୍ତୁ। କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ଏକୁଟିଆ ଫିଲ୍ ହେଇପାରେ କି ମୁଁ ବହୁତ ଏକୁଟିଆ ପଡ଼ିଯାଇଛି, ମାନେ ମୁଁ ଯେଉଁ ଷ୍ଟେଜରେ ଅଛି, ମୁଁ ଯେଉଁ ଲାଇଫରେ ବର୍ତ୍ତମାନ ଚାଲିଛି, ଠିକ୍ ଅଛି, ମୋ ସେଣ୍ଟିମେଣ୍ଟ, ମୋ କଥାଟାକୁ ମୁଁ କାହାକୁ ବୁଝେଇ ପାରୁନି କି ଅନ୍ୟମାନେ ଚାହିଁଲେ ସୁଦ୍ଧା ସେ କଥାଟାକୁ ବୁଝେଇ ପାରୁନାହାନ୍ତି। ମୁଣ୍ଡ ଗୋଟେ ଭାରି ଆପଣଙ୍କର ଅସ୍ତବ୍ୟସ୍ତରେ ରହିଲା ପରିକା ଇଣ୍ଡିକେସନ ରହିଛି। କୌଣସି ଲୋକ ଚୋର ପରିକା ଆପଣଙ୍କ ବିହେଭ କରିଦେଇ ପାରନ୍ତି, ନିଜ ଲୋକ ଧୋକା ଦେଲା ପରିକା ଆକ୍ଟିଂ ମଧ୍ୟ କରିଦେଇ ପାରନ୍ତି। କେୟାରଫୁଲ ରୁହନ୍ତୁ। ଆଜିର ଦିନରେ କୌଣସି ପ୍ରକାର ଶୁଭ କାମ ଆରମ୍ଭ କରନ୍ତୁ ନାହିଁ। ନିଜେ ଯେତେବେଳେ ଯାତ୍ରା କରୁଛନ୍ତି, କେୟାରଫୁଲ ରୁହନ୍ତୁ। ଜିନିଷପତ୍ର ଚୋରି ହେବାର, ଇଞ୍ଜୁରିସ୍ ହେବାର, ଖଣ୍ଡିଆ ଖାବାର ହେବାର ମଧ୍ୟ ଇଣ୍ଡିକେସନ ରହିଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଦେଖି ନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି "ଲୁକ୍ ଫର୍ ଏ ସାଇନ୍"। ଠିକ୍ ଅଛି, ଆଜିର ଦିନ କେମିତି?
ବାସ୍ ଆପଣ ଚାହାନ୍ତୁ କି ବିତି ଯାଉ, ବାସ୍ କଟିଯାଉ ମୋ ଜୀବନରେ ଆଜି, ଏତିକି ଚାହାନ୍ତୁ। କୌଣସି ପ୍ରକାର ନୂଆ କାମ ବା ଶୁଭ କାମ ଆପଣ ଆରମ୍ଭ ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ, ବ୍ଲେସିଂସ୍, ଆପଣଙ୍କର ସବୁ ପ୍ରକାର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। କର୍କଟ ରାଶି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଯଦିଓ ମର୍ଣ୍ଣିଂ ହାଫ୍ରେ କିଛି ଏମିତି ଜିନିଷ ହେଇପାରେ, ଆପଣଙ୍କ ମନ ଟିକେ ଦୁଃଖ ହେବ କି କ'ଣ କେମିତି କରିବି, ସିଚୁଏସନଟାକୁ ମ୍ୟାନେଜ୍ କରିବି, କ'ଣ କେମିତି କରିବି, ମୋ ଦିନଟି ଟିକେ ଭଲ ଯିବ। କିନ୍ତୁ ଯେମିତି ହିଁ ଦିନ ବଢ଼ି ବଢ଼ି ଯିବ, ଆପଣଙ୍କର ସେ ସବୁ ଚିନ୍ତା ଧୀରେ ଧୀରେ ଦୂରେଇ ଯିବ। କୌଣସି କାମରେ ଆପଣଙ୍କୁ ସକ୍ସେସ୍ ମିଳିପାରେ। କୌଣସି କାମ ଯଦି ଆପଣଙ୍କର ପେଣ୍ଡିଂ ପଡ଼ିଯାଇଥିଲା, ଡେଫିନେଟଲି ଆଜି ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। କାମଟି ବହୁତ ବାଟ ପର୍ଯ୍ୟନ୍ତ ଆଗେଇ ଯିବ। କ୍ୟାରିୟରରେ କିଛି ସକ୍ସେସ୍ ମିଳିବାର ମଧ୍ୟ ଚାନ୍ସେସ୍ ଅଛି। ଚେଷ୍ଟା କରନ୍ତୁ ଆଜି କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେବା ପାଇଁ କିନା କିଛି କୋର୍ସ କିଣିବା ପାଇଁ କିନା କିଛି ନୂଆ ସ୍କିଲ୍ ଯଦି ଶିଖିବାକୁ ଚାହୁଁଥିଲେ, କ୍ୟାରିୟର ରିଗାର୍ଡ଼ିଂ ନିଜର ବିଜନେସ୍ ଓପନ୍ କରିବାକୁ ଚାହୁଁଥିଲେ, କୌଣସି ଜବ୍ରେ ଜଏନ୍ କରିବାକୁ ଚାହୁଁଥିଲେ, କିଛି ବି ନିଜ କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କର କ୍ୟାରିୟରରେ ଉନ୍ନତି ହଉ, କିଛି ବି ଯଦି ଜିନିଷ କରିବାକୁ ଚାହୁଁଥିଲେ, ଆଜିର ଦିନରେ କରନ୍ତୁ, ବହୁତ ବଢ଼ିଆ ଫଳ ମିଳିବ। କିଛି ଶୁଭ କାମ ମଧ୍ୟ ମର୍ଣ୍ଣିଂ ହାଫ୍ରେ ନ କରି ଖରାବେଳ ହାଫ୍ ବା ନାଇଟ୍ ହାଫ୍ରେ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟଟିଏ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ ଅଛନ୍ତି ଆପଣଙ୍କ ସହିତ, ସବୁ ମଙ୍ଗଳ ହିଁ ହେବ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କର ଜୀବନ ସୁଖମୟ କରନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି ରହୁ। ଆପଣଙ୍କ ପାଇଁ ସିଂହ ରାଶି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ତା ସହିତ ଏମ୍ପ୍ରେସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ସିଂହ ରାଶି, ଆପଣଙ୍କୁ ଆଜି ଟିକେ ନିଜ ଭିତରେ ଚେଞ୍ଜ ଫିଲ୍ ହେଇପାରେ, ଠିକ୍ ଅଛି। ଆଜି ଆପଣ ଯେତେ ସ୍ପିରିଚୁଆଲ ହେବେ, ଯେତେ ଠାକୁରଙ୍କ ଅଧୀନରେ ରହିବେ, ଠାକୁରଙ୍କ ନାଁ ଜପ କରିବା, ଠାକୁରଙ୍କ ମନ୍ତ୍ର ଜପ କରିବା ବହୁତ ବଢ଼ିଆ ଆପଣଙ୍କର ପାଇଁ ରହିବ। ପାଖରେ ଯଦି କୌଣସି ପ୍ରକାର ପାର୍ବତୀ ମନ୍ଦିର, ଦୁର୍ଗା ମନ୍ଦିର, କାଳୀ ମନ୍ଦିର କିଛି ଅଛି, ଡେଫିନେଟଲି ଯାଆନ୍ତୁ, ଟିକେ ମୁଣ୍ଡ ନୁଆଇକି ଆସନ୍ତୁ। ଭଗବାନ ଯେତେ ଆଗରେ ଯେତେ ଆମେ ମୁଣ୍ଡ ନୁଆଇବା, ସିଏ ଆମର ସେତେ କଷ୍ଟ ହରଣ କରି ନିଅନ୍ତି। ଆଜି ଆପଣଙ୍କୁ କୌଣସି ପ୍ରକାର ଜିନିଷରେ ଉନ୍ନତି ହେଇପାରେ, କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଡେଫିନେଟଲି କୌଣସି ଶୁଭ କାମ ତ ନିହାତି ଆରମ୍ଭ କରନ୍ତୁ। ପ୍ଲାନିଂ କରନ୍ତୁ କି ମୋତେ ଆଗକୁ ଜୀବନରେ କ'ଣ କରିବାର ଅଛି, ସେଇ ରିଗାର୍ଡ଼ିଂ ଶୁଭ କାମ ଟିଏ ନିହାତି ଆରମ୍ଭ କରନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାର ଅଛି। ଦିନଟି ବହୁତ ଭଲରେ ବିତିବାର ଇଣ୍ଡିକେସନ୍ ଅଛି। କୌଣସି ପ୍ରକାର କମ୍ପ୍ଲିମେଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆବାଉଣ୍ଡାନ୍ସ। ଖୁସି, ଉନ୍ନତି, ସମୃଦ୍ଧି ଆପଣଙ୍କ ଜୀବନରେ ଏଇ ଦିନଟି ଆଣିପାରେ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଉନ୍ନତି, ସୁଖ, ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ଟୁ ଅଫ୍ କପ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ରେ ଆପଣ କୌଣସି ପ୍ରକାର ଟିକେ ଚିନ୍ତାରେ ପଡ଼ିଯାଇପାରନ୍ତି। କିଛି ତ ଗୋଟେ ଏମିତି ଇନସିଡେଣ୍ଟ ହେବ, କିଛି ଗୋଟେ ଏମିତି ହେଇଯିବ କି ଆପଣ ବହୁତ ଚିନ୍ତାରେ ପଡ଼ିବେ। ଆପଣଙ୍କୁ ଲାଗିବ କି କୌଣସି ଲୋକ ମୋ ସହିତ ଠକାମି କରିଦେଇଛି, କୌଣସି ଲୋକ ମୋତେ ଫ୍ରଡ଼ରେ ପକେଇ ଦେଇଛି, କୌଣସି ଲୋକ ମୋତେ ବେନିଫିଟ୍ ଦେବା କଥା ବଟ୍ ଦେଉନି। ବଟ୍ ଯେମିତି ହିଁ ଦିନ ବଢ଼ି ବଢ଼ି ଚାଲିବ, ଆପଣଙ୍କ ମନରେ ଯେଉଁ କଷ୍ଟଟା ଅଛି ସେଇଟା ଧୀରେ ଧୀରେ କମିବାକୁ ଲାଗିବ। ମନି ୱାଇଜ୍ ଆପଣ ଆଜିର ଦିନରେ ବେନିଫିଟ୍ ହେଇପାରନ୍ତି। ଖରାବେଳ ଟାଇମ୍ରେ, ସେଇ ଟାଇମ୍ରେ ମନି ରିଗାର୍ଡ଼ିଂ ମଧ୍ୟ ଆପଣ କୌଣସି ପ୍ରକାର ଡିଲ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାର ଅଛି। ନିଜ ପାର୍ଟନର ଦ୍ୱାରା ଆପଣ ବହୁତ ଖୁସି ଫିଲ୍ କରିପାରିବେ। ଆଜି ଚେଷ୍ଟା କରନ୍ତୁ ନିଜ ପାର୍ଟନର ହେଇଗଲେ, ସାଙ୍ଗସାଥି ହେଇଗଲେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ। ବହୁତ ବଢ଼ିଆ ଦିନଟିଏ ହେବ। ଚାହୁଁଛନ୍ତି ଯଦି ନିଜ ପାର୍ଟନରକୁ କୌଣସି ପ୍ରକାର ଗିଫ୍ଟ ମଧ୍ୟ ଦିଅନ୍ତୁ, କିଛି ଖୁସି କରିବା ପାଇଁ ଗୋଟେ କିଛି ବି ଛୋଟ ମୋଟ ସରପ୍ରାଇଜ୍ ବି ହଉ ଦିଅନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ଫଳ ବା ପେ ବ୍ୟାକ୍ଟେ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଏ ବିଗ୍ ହାପି ଚେଞ୍ଜେସ୍। ବହୁତ ବଢ଼ିଆ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ହେବାର ଅଛି। ମର୍ଣ୍ଣିଂ ହାଫ୍ରେ ଟିକେ କେୟାରଫୁଲ୍ ରହିଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ହାପିନେସ୍, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ।
ତୁଳା ରାଶି, ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସୁଛି। ତୁଳା ରାଶି, କୌଣସି ଇମୋସନ୍ ଆପଣଙ୍କ ଉପରେ ବହୁତ ହାବି ହେଇପାରେ କି କ'ଣ କରିବି, ମୋତେ ମୋ ବାପାଙ୍କ ପାଇଁ କରିବାର ଅଛି, ମୋ ମାଆଙ୍କ ପାଇଁ କରିବାର ଅଛି। ଏ ଚିନ୍ତା ହିଁ ଆପଣଙ୍କୁ ଖାଇ ଗୋଡ଼େଇବ। ମୋତେ ମୋ କ୍ୟାରିୟରରେ ବହୁତ ଆଗକୁ ଯିବାର ଅଛି, କେମିତି କ'ଣ କରିବି, ମୋତେ କିଛି ବାଟ ଦେଖାଯାଉନି, ଆର ବର୍ଷ ସୁଦ୍ଧା ମୋତେ ଚାକିରି କରିବାର ଅଛି, ପ୍ରମୋସନ୍ ପାଇବାର ଅଛି। ଏଇ ଯେଉଁ ଗୋଟେ ପ୍ରକାର ଚିନ୍ତା କୋଉଠି ନା କୋଉଠି ଆପଣଙ୍କୁ ଖାଇ ଗୋଡ଼େଇବାର ଇଣ୍ଡିକେସନ୍ ଅଛି। କିନ୍ତୁ ଆଜିର ଦିନ ହିଁ ଆପଣଙ୍କୁ ଚାନ୍ସ ଦେଉଛି କି ନିଜକୁ ନିଜେ ଆପଣ କରେକ୍ସନ୍ କରନ୍ତୁ, ନିଜକୁ ନିଜେ କରେକ୍ସନ୍ କରିକି ଆପଣ ଆଗକୁ ବଢ଼ନ୍ତୁ। ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯଦି ଆପଣ ଯାହା ଭାବୁଛନ୍ତି କି ମୋ ବାପାଙ୍କ ପାଇଁ ଖୁସି କରିବା ପାଇଁ ଏଇ କାମଟା କଲେ ମୋ ବାପା ଖୁସି ହେବେ, ତ ଆଜିର ଦିନରେ ହିଁ ତାର ଆରମ୍ଭ କରନ୍ତୁ କି ମୋ କ୍ୟାରିୟର ପାଇଁ ଏଇ କାମଟା କଲେ ମୋର କ୍ୟାରିୟରଟି ଆଗକୁ ଯିବ। ଆଜିର ଦିନରେ ହିଁ ଆରମ୍ଭ କରନ୍ତୁ। ବହୁତ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ ହେବ। ଯଦିଓ ମର୍ଣ୍ଣିଂ ହାଫ୍ ଆପଣଙ୍କ ମନରେ ଟିକେ ଦୁଃଖ ଦେଇପାରେ, କିନ୍ତୁ ଯେମିତି ଦିନ ବଢ଼ିବ ଆପଣଙ୍କ ପାଇଁ ଖୁସି ସମୃଦ୍ଧି ଆଣିଦେବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, ଆସ୍କ your Angeles. ଆପଣ ଯାହାକୁ ଭାବୁଛନ୍ତି ଇଏ ମୋର ଗୁରୁ, ଇଏ ମୋର ମାନେ ମୋତେ ସବୁବେଳ ପାଇଁ ନା ଅସୁବିଧାରେ ସାହାଯ୍ୟ କରନ୍ତି, ତ ତାଙ୍କର ଆପଣ ଗାଇଡାନ୍ସ ନିଅନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ପ୍ରାପ୍ତ ହେବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ବିଛା ରାଶି, ଭଗବାନ ଆପଣଙ୍କୁ ସୁଖ, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ, ଆପଣଙ୍କୁ ବହୁତ ସାରା ଖୁସି ମିଳୁ। କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ସେଭେନ୍ ଅଫ୍ ସୋର୍ଡସ୍, ଚାରିୟଟର କାର୍ଡ଼, ୱାର୍ଲଡ କାର୍ଡ଼। କୋଉଠି ନା କୋଉଠି ବିଛା ରାଶି ଆପଣଙ୍କର ସେମ୍ ହିଁ ଜିନିଷ ଦେଖାଉଛି କି ମର୍ଣ୍ଣିଂ ହାଫ୍ରେ କୋଉଠି ନା କୋଉଠି ଆପଣ ଟିକେ ଚିନ୍ତାରେ ରହିବେ, ଟିକେ କଷ୍ଟରେ ରହିବେ କି କ'ଣ କରିବି, ମୋ ବାପାଙ୍କ ପାଇଁ ଏଇଆ କରିବାର ଥିଲା, କେମିତି କ'ଣ କରିବି, ମୋ ପାର୍ଟନର ପାଇଁ ମୋତେ ଏଇଆ କରିବାର ଥିଲା, ମୁଁ କେମିତି କ'ଣ କରିବି, ମୋ ବିଜନେସ୍ ପାଇଁ ଏଇଆ କରିବାର ଥିଲା, ମୁଁ କ'ଣ କେମିତି କରିବି। ମର୍ଣ୍ଣିଂ ହାଫ୍ରେ ଚିନ୍ତା ତ ରହିବ, କିନ୍ତୁ ଧୀରେ ଧୀରେ ଯେମିତି ଟାଇମ୍ ବଢ଼ି ବଢ଼ି ଚାଲିବ, ଆପଣଙ୍କ ମନରୁ ସେ କଷ୍ଟ, ଦ୍ୱନ୍ଦ୍ୱ ଧୀରେ ଧୀରେ ଦୂରେଇ ଯିବ। କୋଉଠି ନା କୋଉଠି ସନ୍ଧ୍ୟାବେଳ ହାଫ୍, ଇଭିନିଂ ହାଫ୍ ଆପଣଙ୍କ ପାଇଁ ଗୋଟେ ଖୁସିର ଜୁଆର ଆଣିଦେବ। ବହୁତ ଖୁସି ଫିଲ୍ କରିବେ। ନିଜ ଲୋକଙ୍କ ସହିତ ହଉ, ନିଜ ସାଙ୍ଗଙ୍କ ଦ୍ୱାରା ହଉ, ନିଜ ପରିବାର ଲୋକଙ୍କ ଦ୍ୱାରା ହଉ, ଟିକେ ଆପଣ ଖୁସି ଫିଲ୍ କରିବାର ଇଣ୍ଡିକେସନ୍ ଅଛି। କିଛି ଯଦି ଜିନିଷ ଡିସ୍ପ୍ୟୁଟ୍ ଥିଲା, କିଛି ଯଦି ପ୍ରୋବ୍ଲେମ୍ ଥିଲା, ଆଜି ତାକୁ ବାଲାନ୍ସ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ବେଟର ରେଜଲ୍ଟଟିଏ ମିଳିବ। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହିଛି। ଧନୁରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ହାପିନେସ୍ ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ। ଆପଣଙ୍କ ପାଇଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ଇମୋସନ୍ ଆପଣଙ୍କ ଉପରେ ହାବି ହେବ। ଆପଣଙ୍କୁ ଫିଲ୍ ହେବ, ଗୋଟେ ମନରେ ଚିନ୍ତା ଆସିବ, ମୁଁ ଯେମିତି ସବୁତକ ଜିନିଷ ଛାଡ଼ି ଛୁଡ଼ି ଦେଇ ପଳାନ୍ତି କି, ମୋ ଦ୍ୱାରା ଆଉ ହଉନି, ଠିକ୍ ଅଛି, ଏମିତି କିଛି କଣ୍ଡିସନ, ସିଚୁଏସନ୍, ମୁଁ ଏତେ ଲୋକଙ୍କ ପାଇଁ ଏତେ ସବୁ କଲାଣି, ମୋ କ୍ୟାରିୟର ପାଇଁ ମୁଁ ଏତେ ସବୁ କରିସାରିଲାଣି, ତଥାପି ଯଦି ଉନ୍ନତି ନ ହେବ ନା, ମୁଁ ଆଉ କିଛି କରିପାରିବିନି। ଗୋଟେ ଆପଣଙ୍କ ମାଇଣ୍ଡ ସେଟ୍ ଆଜି ବହୁତ ହଡ଼ବଡ଼ି, ମୋତେ ଏଇଟା ମିଳିଯାଉ, ମୋତେ ସେଇଟା ମିଳିଯାଉ, ମୋର ଏଇଟା ହେଇଯାଉ, ମୋର ସେଇଟା ହେଇଯାଉ, ଏମିତି ପ୍ରକାର ହେବାର ଚାନ୍ସେସ୍ ଅଛି। ତରତରରେ ଆଜି କୌଣସି ପ୍ରକାର କାମ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖି ନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Meditation brings you answer." ଯେତେବେଳେ ଆପଣ ଚିନ୍ତାରେ ପଡ଼ୁଛନ୍ତି, ଯେତେବେଳେ ଆପଣଙ୍କୁ ଏମିତିଆ ଏକୁଟିଆ ଫିଲ୍ ହେଉଛି, ଟିକେ ମେଡିଟେସନ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫରେ ଭରି ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଲଭର୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣ କ୍ୟାରିୟର ଓରିଏଣ୍ଟେଡ୍ ହୁଅନ୍ତୁ। କିଛି ଯଦି କାମ ଆପଣଙ୍କର ପେଣ୍ଡିଂ ପଡ଼ିଯାଇଥିଲା, ତାକୁ ରିକଭରି କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ୱାଟର ରିଗାର୍ଡ଼ିଂ ବିଜନେସରେ ଅଛନ୍ତି, ଫରେନ୍ରେ ଡିଲ୍ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାପରେ ମଲ୍ଟିନ୍ୟାସନାଲ କମ୍ପାନିଜରେ ଅଛନ୍ତି, ବହୁତ ବଢ଼ିଆ ଦିନଟିଏ ତାଙ୍କ ପାଇଁ ଯିବାର ଅଛି। ନିଜ ପାର୍ଟନର, ନିଜ ସାଙ୍ଗସାଥୀଙ୍କ ଦ୍ୱାରା ଆପଣ କିଛି କୌଣସି ପରିମାଣରେ ଖୁସି ଫିଲ୍ କରିପାରନ୍ତି। କୌଣସି କାମ ଯଦି ବହୁତ ଦିନ ହେଲାଣି ଅଟକି ଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଡେଫିନେଟଲି ସକ୍ସେସ୍ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ବହୁତ ବଢ଼ିଆ ଦିନଟିଏ ଅଛି। ନିଜ ପାର୍ଟନର ପାଇଁ କିଛି ଛୋଟ ଗିଫ୍ଟ ଦେବା ବା ନିଜକୁ ଆଜି ନିଜେ ଟିକେ ସଜେଇ ହେବା, ନିଜକୁ ଯଦି କିଛି ଦେବାକୁ ଚାହୁଁଥିଲେ, ଛୋଟ ମୁଦିଟେ ହଉ, ଛୋଟ ଚେନ୍ଟେ ହଉ ବା ନିଜ ପାଇଁ ନା କିଛି ଡ୍ରେସ୍ କିଣିବାକୁ ଚାହୁଁଥିଲେ, ଆଜିର ଦିନରେ ନିଜ ପାଇଁ ଟାଇମ୍ ଦିଅନ୍ତୁ। ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟଟିଏ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍। କିଏ ଯଦି ଆପଣଙ୍କ ମନରେ ଦୁଃଖ ଦେଇଛି, କଷ୍ଟ ଦେଇଛି, ତାକୁ ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆପଣଙ୍କ ଦିନ ସୁଖମୟ ହେବ। ବର୍ତ୍ତମାନ।
ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଅଶେଷ କୃପା ଆପଣଙ୍କ ଜୀବନରେ ପ୍ରାପ୍ତ ହଉ। ଆପଣଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ସନ୍ର କାର୍ଡ଼ ଆସିଛି ଆଉ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବହୁତ କାମ କରିବେ, ବହୁତ କିଛି ଆଜି କାମ କରିବାର ଅଛି। କିନ୍ତୁ ତା ସହିତ ଆଜି ଆପଣଙ୍କୁ ଗୋଟେ ଫିଜିକାଲ ୱିକନେସ୍, ମେଣ୍ଟାଲ ୱିକନେସ୍, ଗୋଟେ ଟାୟାର୍ଡନେସ୍ ଆଜି ଆପଣଙ୍କ ଭିତରେ ରିଫ୍ଲେକ୍ସନ୍ ହେଉଛି କି ମୁଁ ଆଜି ବହୁତ କାମ କରିସାରିଲାଣି, ସଡନ୍ କିନା ବହୁତ ସାରା କାମ ରହିଲା, କାମ କଲି, ଆଜି ବହୁତ ୱିକ୍ ହେଇସାରିଲାଣି। କିନ୍ତୁ ଆଜିର ଦିନରେ ହିଁ ଆପଣ କାମ କରିବା ଉଚିତ। ବେଳେବେଳେ ଗୋଟେ ଦିନ ଥାଏ କି ଆମ ଭିତରେ ବହୁତ ସାରା ଏନର୍ଜି ଥାଏ, ଆମେ 100ଟା କାମ ଗୋଟିଏ ଦିନରେ କରିପକାଉ। ଆଜିର ଦିନ ହେଉଛି ଆପଣଙ୍କର ଏମିତି। କୌଣସି ପ୍ରକାର ଅପରଚ୍ୟୁନିଟି ଆଜି ଆପଣଙ୍କ ସାମ୍ନାକୁ ଆସିପାରେ। ବହୁତ ଭଲ ଦିନଟିଏ ଅଛି, ଦିନଟାକୁ ବେଟର ୟୁଟିଲାଇଜ କରନ୍ତୁ। କୌଣସି ଶୁଭ କାମ ତ ନିହାତି ଆରମ୍ଭ କରନ୍ତୁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଭାବି ତାପରେ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ପ୍ରାପ୍ତ ହେବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଏପ୍ରିଲ 26 ରବିବାର, ମୀନ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ଆପଣଙ୍କ ପାଇଁ ଏମ୍ପ୍ରେସର କାର୍ଡ଼ ଆସୁଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼। ବହୁତ ବଢ଼ିଆ ଦିନଟିଏ ଆପଣଙ୍କର ବିତିବାର ଅଛି। ଆପଣଙ୍କୁ ଆଜି କୁଇନ୍ ଟ୍ରିଟମେଣ୍ଟ ବା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଆପଣଙ୍କୁ ଗୋଟେ ମିଳିପାରେ। ଗୋଟେ ନିଜ ପାଖ ଆଖରେ ଥିବା ଲୋକ ବହୁତ ବଢ଼ିଆ ଭାବରେ ଆପଣ ଟ୍ରିଟ୍ କରିପାରନ୍ତି। କିଛି ଇମୋସନାଲ ଗୋଟେ ଭିକ୍ଟ୍ରି ଆପଣଙ୍କୁ ମିଳିଯାଇପାରେ କି ଯାହା ହଉ, ବଢ଼ିଆ ହେଲା ମୋ ପାଇଁକିନା, ଏମିତି ଏ ଲୋକଟି କାମ କରିଦେଲା, ସେମିତି ସେ ଲୋକଟି କାମ କରିଦେଲା। ନିଜ ପାର୍ଟନର ଆଉ ନିଜ କ୍ଲୋଜ୍ ଲୋକଙ୍କ ଠାରୁ ଆପଣଙ୍କୁ କୌଣସି ପ୍ରକାର ଖୁସି, ହାପିନେସ୍ ଆପଣଙ୍କ ଜୀବନକୁ ଆଜି ଆସିପାରେ। ବହୁତ ଭଲ ଦିନଟିଏ ଅଛି। ନିଜ ପାଇଁ କିଛି କାମ କରନ୍ତୁ ବା ନିଜ ଖୁସି ଯେଉଁଥିରେ ହେଉଛି, ଆପଣଙ୍କର ବହୁତ ବଢ଼ିଆ ଦିନଟିଏ ରହୁଛି। ନିଜର କୌଣସି ମଧ୍ୟ ଶୁଭ କାମ ଆରମ୍ଭ କରିବାକୁ ଚାହୁଁଥିଲେ ବହୁତ ବଢ଼ିଆ ଆପଣଙ୍କ ପାଇଁ ଦିନଟିଏ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି "There is something better." ଆପଣଙ୍କ ପାଇଁ ଭଗବାନ ବହୁତ ଭଲ କିଛି ପ୍ଲାନ୍ କରି ରଖିଛନ୍ତି। ଆଜିର ଦିନଟିକୁ ବହୁତ ଭଲ ଭାବରେ ୟୁଟିଲାଇଜ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।